ନଥିଲା ତ ମୁଁ ବର୍ଗଟି ବିନ୍ ୟୁଜ୍ କଲେ ବହୁତ ଭଲ ହୁଏ, କିନ୍ତୁ ଏଠି ବର୍ଗଟି କରାହେଇଛି। ଆଉ ଆଗରେ ଅଛି ସିମଲା ମିର୍ଚ, ଆଉ ତଳେ ହେଉଛି ଆମର ଏଇଠି ଛୁଇଁ ଥୁଆ ହେଇଛି ଆଉ ଆଳୁ ମୁଁ କାଟିକି ରଖିଛି। ଆଉ ଏଇଠି ଆମର ମାନେ ଆମର ଯେଉଁ ମାନେ ମସଲା ପାଇଁ ଆମର ଟମାଟର, କଞ୍ଚା ଲଙ୍କା ଆଉ ଦେଖନ୍ତୁ ଅଦାକୁ ମୁଁ ଲମ୍ବା ଲମ୍ବା ହିସାବରେ କାଟି ଦେଇଛି। ଆଉ ଏଇଠି ଅଦାକୁ ଆପଣ ରସୁଣକୁ ଚାହିଁଲେ ବି ଆପଣ କାଟିକିରି ୟୁଜ୍ କରିବେ, ନହେଲେ ଆପଣ ଟିକେ ଛେଚିଦେଲେ ତା ସ୍ୱାଦ ବେଶୀ ଭଲ ଟେଷ୍ଟ ଆସେ। ଆଉ ଏଇଠି ପିଆଜ ଆଉ ଏଇଠି ହେଉଛି ଧନିଆ ପତ୍ର। ଆଉ ଏଇ ମାଛ ହେଉଛି ପୋହଳା ମାଛ, ଯାହାକୁ ଆମେ କଞ୍ଚା ବନେଇବା। ଆଉ ତା'ର ଆକ୍ଚୁଆଲି ପିଲାମାନେ ଆଜିକାଲି ଖାଆନ୍ତିନି ଜମା ବି ଛୋଟ ମାଛ, ଆଉ ତା ସହିତ ଭେଜିଟେବଲ୍ ସେମାନେ ୟୁଜ୍ ଖାଇବା ପାଇଁ ବିଲକୁଲ ଚେଷ୍ଟା କରନ୍ତିନି। ତାଙ୍କର ବେଶୀ ଚିକେନ୍ ଆଉ ମଟନ୍ ଆଉ ଯାହାରେ ବଡ଼ ମାଛ ଖାଆନ୍ତି। ତ ଯେହେତୁ ମୁଁ ଏଇଟା ଗ୍ରେଭି ଏମିତି ବନେଇବି ଯାହାଦ୍ୱାରା ଛୁଆମାନେ ଆମର ସମସ୍ତେ ଖାଇବେ ଆଉ ବହୁତ ପସନ୍ଦ କରିବେ। ଆପଣ ପ୍ଲିଜ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ ମୁଁ କେମିତି ବନଉଛି, ଆଉ ନିଜ ଘରେ ବନେଇ ନିଜ ପିଲାମାନଙ୍କୁ ନିଶ୍ଚୟ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ହଁ, ଏବେ ଆମେ କ'ଣ କରିବା, ଯେହେତୁ ଟିକେ ନାକୁ ୟାକୁ ଆମେ ସିଝେଇ ଦେଲେ ଟିକେ ଭଲ ହେବ, ଜଲ୍ଦି ବି ହେବ ଆଉ ପିଲାମାନଙ୍କ ପାଇଁ ଟେଷ୍ଟି ବି ହେବ। ତ ଆମେ ଆଗେ ଆଳୁ କୁକର୍ରେ ଟିକେ ପାଣି, ଅଧା ଗ୍ଲାସ୍ ପାଣି, ସେଥିରେ ଟିକେ ନାକୁ ଆଳୁ ପକେଇଲୁ ଆମେ। ଆଉ ଯାହା ଯାହା ମୁଁ କାଟିଥିଲି ସବୁ ଜିନିଷ ମୁଁ ଏଥିରେ ପକେଇବି। ଏବେ ଆମେ ଏଥିରେ ଜଷ୍ଟ ଅଳ୍ପ ମାତ୍ରାରେ ଟିକେ ଆମେ ଲୁଣ ପକାଇଦେବା, ଯେହେତୁ ଆମକୁ ତରକାରୀରେ ବି ବନେଇ ପକାଇବାର ଅଛି ମସଲାରେ। ଏବେ ଆମେ ୟାକୁ ବାସ୍ ଦେଖନ୍ତୁ, ଏବେ ଯେଉଁ ମୁଁ ସିଝେଇଥିଲି ସେସବୁ ଜିନିଷ ଟିକେ ଟିକେ, ମାନେ ଜଷ୍ଟ ଟିକେ ନାକୁ ଆମେ ତାକୁ ବମ୍ଫେଇବାର ଥିଲା, ଆମେ ସିଝେଇ ଦେଇଛୁ ଟିକେ ନାକୁ। ଏବେ ତାପରେ ଆମେ କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଆମେ ବିନା ତେଲରେ, ଦେଖନ୍ତୁ ବିଲକୁଲ ତେଲ ଟିକେ ବି ଏ କଡ଼େଇରେ କିଛି ତେଲ ଟିକେ ବି ନାହିଁ। ଅବି ଆମେ ଏଥିରେ ଯେହେତୁ ଆମେ ବିନା ତେଲରେ ମାଛ କରୁଛୁ, ଭେଜିଟେବଲ୍ ମାଛ କରୁଛୁ, ତ ଆମେ ଏବେକା ପିଆଜ ପକାଇବା। ଏ ଯେତେ ଭଲ ଯେତେ ବିନା ତେଲରେ ବି ଏତେ ସୁନ୍ଦର ଆଉ ଟେଷ୍ଟି ତରକାରୀ ହୁଏ। ଆଉ ଯଦି ଆପଣମାନେ ଥରେ ଖାଇବେ, ଆପଣ ଜାଣିବେ କି ବିନା ତେଲରେ ବି ଏତେ ସ୍ୱାଦିଷ୍ଟ ଭେଜିଟେବଲ୍ ମାଛ କରି ହେଇପାରେ, ସେଇଟା କେହି ଜାଣିନଥିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନଉଛି। ଆମ ଘରେ ଆମେ ବହୁତ ଥର ବନେଇକି ଏଇଟା ଖାଇଛୁ, ଆଉ ବହୁତ ଟେଷ୍ଟି ଆଉ ଭଲ ଲାଗେ। ଆଉ ଆପଣମାନେ ଥରେ ଏଇଟା ଖାଇବେ ଆଉ କହିବେ କେମିତି ହେଇଛି। ପିଆଜ ଯାହା ମୁଁ ପକେଇଥିଲି ସେ ଲାଗି ଲାଗି ଯାଉଥିଲା, ସେଥିରେ ପୁଣି ମୁଁ ମରିଚ ଆଉ ଆମର ଅଦା ଯେଉଁ କଟିଂ କରିଥିଲି ମୁଁ ତାକୁ ପକେଇଲି। ଏବେ ମୁଁ ଟମାଟର ପକେଇବି। ଯେହେତୁ ବିନା ତେଲରେ ହେଉଛି ତ ସେ ସାଙ୍ଗେ ସାଙ୍ଗେ ଆମର ଲାଗିଯାଉଛି, ସେଇ ସକାଶୁ ଏସବୁ ଜିନିଷକୁ ଜଲ୍ଦି ଜଲ୍ଦି କରିକି ଆମକୁ ମିକ୍ସ କରିବାର ଅଛି। ଆଉ ଯଦି ଭିଉଅର୍ସ ଆପଣ ଚାହୁଁଛନ୍ତି ତ ଅଳ୍ପ ମାତ୍ରାରେ ଟିକେ ତେଲ ଯଦି ଆପଣ ପକାଇବା ପାଇଁ ଚାହାନ୍ତି, ମୁଁ ତ ବିନା ତେଲରେ ଏଇଟା କରୁଛି, ଆଉ ଆପଣ ଯଦି ଚାହାନ୍ତି ତାହେଲେ ଟିକେ ନାକୁ ସୋରିଷ ତେଲ ପକେଇକି ବି ଭାଜିକି ଆପଣ କରିପାରିବେ, ନହେଲେ ତେଲ ନ ପକେଇକି ଆପଣ କରିକି ଦେଖନ୍ତୁ କେମିତି ଲାଗୁଛି କହିବେ। ଯେହେତୁ ଆମେ ଓଡ଼ିଆ ଲୋକ, ଆମର ତେଲ ଟିକେ ସୋରିଷ ତେଲ ୟା ରିଫାଇନ୍ ତେଲ ନ ପକେଇଲେ ଆମ ତରକାରୀ ହୁଏନି। ଆମେ ଚେଷ୍ଟା କରିବା ଯେତେ ତ ଆମେ ବି ୟାକୁ ଭାଜିବା ପାଇଁ ଛାଡ଼ିଦେବା। ମୁଁ ଇଣ୍ଡକ୍ସନ୍ଟା ଆଉ ଟିକେ ବଢ଼େଇଦେବି। ଆଉ ଏଇଥିରେ ହିଁ ଜଲ୍ଦି ଆମର ସିଝିବା ପାଇଁ ପିଆଜ ଆଉ ଟମାଟର ଆମେ ଏଇଥିରେ ଅଳ୍ପ ମାତ୍ରାରେ ଆମେ ସେଇଥିରେ ବି ସିଝିଲା ବେଳେ ପକେଇଥିଲୁ ଆମେ ସେଥିରେ ଲୁଣ, ଆଉ ଏଇଥିରେ ଆଉ ଟିକେ ନାକୁ ଆମେ ଲୁଣ ଟିକେ ଦେଇଦେବା, ଜଷ୍ଟ ଟିକେ ନାକୁ। ଯଦି ଆପଣ ଚାହିଁବେ ତାହେଲେ ମରିଚ ଗୁଣ୍ଡ ଟିକେ ପକାଇବେ। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ଆଉ ତାପରେ ଆମେ ତାକୁ ଭଲରେ ମିଶାଇଦେବା। ତାପରେ ଭିଉଅର୍ସ ଆମେ ଏଠି ଟିକେ ନାକୁ ଆମର ଟିକେ ନାକୁ ମିଟ୍ ମସଲା ହଉ ୟା ଚିକେନ୍ ମସଲା ହଉ, ଟିକେ ଆଇଁଷ ଗନ୍ଧ ଯିବା ପାଇଁ ଆମେ ଟିକେ ନାକୁ ଏଥିରେ ଆମର ମିଟ୍ ମସଲା ପକାଇଦେବା। ଆଉ MDHର ମସଲାଟା ବହୁତ ହି ଭଲ ଥାଏ। ଆମେ ଯଦି ଚିକେନରେ ପକାଉ, ତଡ଼କାରେ ପକାଉ, ଏ ଯେଉଁଥିରେ ପକାଉ, ବହୁତ ବଢ଼ିଆ ହୁଏ। ଆଉ ଆପଣ ଯଦି ଆଉ ଜିନିଷ କିଛି ମୋଠୁ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ବିନା ତେଲରେ ଆମେ କେମିତି ମସଲାକୁ ଇଏ କରୁଛୁ। ମସଲା ତ ନୁହଁ, ଆମର ଇଏ ସବୁ ତ କଟା ହେଇ ଜିନିଷରେ କରାହେଉଛି, ଆଉ ଯାହାକି ଦେହ ପାଇଁ ବି ଭଲ। ଆଉ ଆମର ଆଜିକାଲି ବୟସ୍କ ଲୋକମାନେ, ବାପା ମା' ମାନେ ବହୁତ ପସନ୍ଦ କରନ୍ତି ଏଇ ଟାଇପ୍ର ଜିନିଷ ଖାଇବା ପାଇଁ, ତାଙ୍କ ଶରୀର ପାଇଁ। ଦେଖନ୍ତୁ, ବାସ୍ନା ବହୁତ ସୁନ୍ଦର ହେଉଛି। ଆପଣ ଥରେ ବନେଇକି।
ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ହେଉଛି। ଆଉ ଖାଇଲେ ଆପଣ ଜାଣିବେ କେତେ ଭଲ ବିନା ତେଲରେ ବି ତରକାରୀ ହେଇପାରେ। ଯେମିତି ଆଜ୍ଞା ଆପଣ ଶୁଣିଥି ଜାଣିଥିବେ କି କଥାରେ ଅଛି, ବିନା ପିଆଜ ଆଉ ରସୁଣରେ ବି ତରକାରୀ ହେଇପାରେ, ସେମିତି ବିନା ତେଲରେ ବି ଆମେ ରୋଷେଇ କରିପାରେ, ଯେହେତୁ ଡକ୍ଟରମାନେ ସମସ୍ତେ କହିବେ। ଦେଖନ୍ତୁ, ଆମେ ଯେଉଁ ମାଛ ଆମେ ଦେଖନ୍ତୁ, କଞ୍ଚା ମାଛ ଆମେ କେମିତି ପକା ହେଉଛି। ତାକୁ ଆମେ ତା ସାଙ୍ଗରେ ଭଲରେ ମିଶାଇଦେବା। ଦେଖନ୍ତୁ, କେହି କେହି ବିଶ୍ୱାସ କରନ୍ତିନି କି କଞ୍ଚା ମାଛ ବି ବହୁତ ଟେଷ୍ଟି ହେଇପାରେ ଏଇଟା। ଆକ୍ଚୁଆଲି ଏଇଟା ମୁଁ କେତେ ୱେଷ୍ଟ ବେଙ୍ଗଲରେ ଥିଲି ଆଉ ସେଠି ମୁଁ ଏ ରେସିପି ବହୁତ ମୋତେ ପସନ୍ଦ ଆସିଥିଲା। ମୁଁ ଜାଣିପାରିଲି କି ଆଉ ବିନା ତେଲରେ ବି ଆମେ ବନେଇକି ଏଇଟା ଖାଇପାରିବା। ତାପରେ ଆମେ ଏଥିରେ ଏସବୁ ହେଇଗଲା ପରେ ଦେଖନ୍ତୁ, ଆଉ ଏଇଟା ଭଲରେ ହେଇଗଲାଣି। ଏବେ ଆମେ ଏଥିରେ ପରିବା ଦେଖନ୍ତୁ ଭିଉଅର୍ସ, ସବୁ ଜିନିଷ ପଡ଼ିଲା ପରେ କେତେ ସୁନ୍ଦର। ଦେଖନ୍ତୁ ଭିଉଅର୍ସ, କେତେ ସୁନ୍ଦର ପଡ଼ିଲା ପରେ ସବୁ କି ସୁନ୍ଦର ଫୁଟୁଛି। ଆଉ ଏବେ ଆମେ ଏଥିରେ ଟିକେ ନାକୁ ଭିନେଗାର ଟିକେ ପକାଇବା। ଟିକେ ଆଞ୍ଚ କମେଇଦେବା। ଭିନେଗାର ଟିକେ ନାକୁ, ଜଷ୍ଟ ଟିକେ, ବେଶୀ ନାହିଁ। ତମେ କିଏ କିଏ ଲୋକମାନେ ଭଲ ପାଆନ୍ତିନି ବେଶୀ ଖଟା, ଏ ଯେଉଁ ଟିକେ ଜଷ୍ଟ ପକାଇବା। ତାପରେ ଆମେ ଟିକେ ନାକୁ, ଯେହେତୁ ବିନା ତେଲରେ ହେଉଛି, ଆମେ ଟିକେ ଏଥିରେ ଟମାଟୋ ସସ୍ ପକାଇବା। ଦେଖନ୍ତୁ, ବାସ୍ ଏତିକି। ଆଉ ସେଥିରେ ଆମେ ଟିକେ ନାକୁ, ଜଷ୍ଟ ଟିକେ ନାକୁ ସୋୟା ସସ୍ ପକାଇବା। ମୁଁ ଏଥିରେ ଏମିତି ଦେଖାଉଛି ଆପଣ କ'ଣ ପାଇଁ, ଆପଣ ଜାଣିପାରିବେ ମୁଁ କେତିକି ପକାଇଛି। ଜଷ୍ଟ ଏତିକି, ଦୁଇ ଠୋପା ତିନି ଠୋପା। ଅବି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ବିନା ତେଲରେ। କିଏ କହିବ କି ଆମେ ଏଇଟା ବିନା ତେଲରେ ବନେଇଛୁ? ଦେଖନ୍ତୁ, ମାଛ ବି ଆମର ସିଝି ଯାଇଛି, ଆଳୁ ବି ଦେଖନ୍ତୁ ଆମର, ଦେଖନ୍ତୁ ଆମର ଆଳୁ ବି ସିଝି ଯାଇଛି। ଆଉ ଟିକେ ଆମେ କମ୍ ଆଞ୍ଚରେ ବସେଇଲେ ବଢ଼ିଆ ଗ୍ରେଭି ମୋଟା ହେଇକି ଆଉ ବଢ଼ିଆ ଟେଷ୍ଟି ହେବ। ଆଉ ତା ସାଙ୍ଗେ ଆମେ ଆମର ଏବେ ତା ଉପରେ ଜଷ୍ଟ ଟିକେ ଧନିଆ ପତ୍ର ପକାଇ ଦେଇଥିବା। ଆଉ ଏଇଟା ଲାଷ୍ଟରେ ପୁଣି ଆମେ ତାର ଫିନିସିଂ କଲାବେଳେ ଆଉ ଟିକେ ଧନିଆ ପତ୍ର ପକାଇବା। ଆଗେ ଦେଖନ୍ତୁ, ପୁରା ଆମର ଆଉ ତରକାରୀ ହେଇସାରିଛି। ହେଲା, ଭେଜିଟେବଲ୍ ଫିସ୍ କରି ହେଇସାରିଛି ବିନା ତେଲରେ। ହଁ, ଦେଖନ୍ତୁ, ଆଳୁ ବି ପୁରା ସିଝିଯାଇଛି। ଦେଖନ୍ତୁ, ପୁରା ଆଳୁ ସିଝିଯାଇଛି। ଆଉ ଇଏ ଆମର ଛୁଇଁ, ଆଉ ଯେମିତି ଏମିତି ସବୁ କ୍ୟାପ୍ସିକମ୍ ସବୁ ଦିଶୁଛି। ଆଉ ପିଲାମାନେ ଏଇଟା ବହୁତ ଭଲ ପାଆନ୍ତି। ଦେଖନ୍ତୁ, ମୋତେ ତ ୟାକୁ ଦେଖିକି ବହୁତ ଜୋର ଭୋକ ଲାଗିଲାଣି। ଆଉ ଆପଣମାନେ ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ପକ୍କା ନିଶ୍ଚିତ କରନ୍ତୁ, ଯେହେତୁ ଆପଣ ବନେଇ ଖାଆନ୍ତୁ, କେମିତି ହେଇଛି ଆଉ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ମୁଁ ଆଉ ବି ଭଲ ଭଲ ଜିନିଷ ବିନା ତେଲରେ ଆଉ ଭଲ ଦେହ ପାଇଁ ଯେଉଁଟା ଭଲ, ସେଟା ମୁଁ କରିକି ଆପଣଙ୍କ ପାଖକୁ ଆଣିପାରିବି। Thank you so much.